ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଧ୍ୟାୟ 7, ସମୀକରଣ ଓ ଏହାର ସମାଧାନ ସମ୍ପର୍କରେ ସମ୍ୟକ ଧାରଣା ନେବା ସହିତ ଅନୁଶୀଳନୀ 7 ଏର କ୍ୱେଶ୍ଚନ୍ ଆନ୍ସର୍ କରିବା। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ, କାରଣ ପିଲା, ସମ୍ୟକ ଧାରଣା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏହାକୁ ଭଲ ଭାବରେ ବୁଝିପାରିବ, ଅନୁଶୀଳନୀ ଅଙ୍କ କରିବା ପାଇଁ ତୁମମାନଙ୍କୁ ସହଜ ହେବ। ଏହା ସହିତ ପିଲାମାନେ, ଯଦି ଅନ୍ୟ ବିଷୟର ଭିଡ଼ିଓ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ତାକୁ କ୍ଲିକ୍ କରି ତୁମେ ଅନ୍ୟ ବିଷୟର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେବେ ପିଲା ଆସ, ସପ୍ତମ ଅଧ୍ୟାୟର ସମୀକରଣ ଓ ଏହାର ସମାଧାନ ସମ୍ପର୍କରେ ସମ୍ୟକ ଧାରଣା ନେବା। ତେବେ ପିଲା ଆସ, ସମୀକରଣ ଓ ଏହାର ସମାଧାନ। ପିଲାମାନେ, ୟା ପୂର୍ବ ଅନୁଶୀଳନୀ ଗୁଡ଼ିକରେ ବୀଜଗାଣିତିକ ପରିପ୍ରକାଶ ସମ୍ପର୍କରେ ଜାଣିଛ। ସହଗ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ, ଅଜ୍ଞାତ ରାଶି କାହାକୁ କୁହାଯାଏ, ଏ ବିଷୟରେ ତୁମେ ଧାରଣା ପାଇଛ। ବର୍ତ୍ତମାନ ପିଲା, ଆମେ ଜାଣିବା ସମୀକରଣ ଓ ଅଭେଦ କିପରି ଭାବେ ଗଠିତ ହୁଏ। ତ ପିଲାମାନେ ଦେଖ, ଦୁଇଟି ବୀଜଗାଣିତିକ ପରିପ୍ରକାଶର ସମାନତାରୁ ହିଁ ଏକ ସମୀକରଣ ବା ଅଭେଦ ଗଠିତ। ପିଲାମାନେ ଦେଖ, 5x minus 2 ଗୋଟେ ବୀଜଗାଣିତିକ ପରିପ୍ରକାଶ, ସେହିପରି 2x plus 1 ମଧ୍ୟ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଏଠାରେ 5x minus 2 equal to 2x plus 1, ଏହା ଗୋଟିଏ ସମୀକରଣ ହୋଇପାରେ ବା ଅଭେଦ ହୋଇପାରେ। ତେଣୁ ପିଲାମାନେ, କେତେବେଳେ ଏହା ସମୀକରଣ ହେବ, କେତେବେଳେ ଏହା ଅଭେଦ ହେବ, ଆସ ଜାଣିବା। ତେବେ ଆସ ଜାଣିବା ସମୀକରଣ କାହାକୁ କୁହାଯାଏ, ଅଭେଦ କାହାକୁ କୁହାଯାଏ। ତେବେ ପିଲା ଆସ ଜାଣିବା ସମୀକରଣ କାହାକୁ କୁହାଯାଏ। ସମୀକରଣ କାହାକୁ କୁହାଯାଏ? ଏକ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ପରିପ୍ରକାଶଟି ସତ୍ୟ ହେଉଥିଲେ ବା ସିଦ୍ଧ ହେଉଥିଲେ ତାହାକୁ ସମୀକରଣ କୁହାଯାଏ। ବୁଝିପାରିଲେ କି ପିଲା? ଏକ ବୀଜଗାଣିତିକ ପରିପ୍ରକାଶର ଅଜ୍ଞାତ ରାଶିର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ପରିପ୍ରକାଶଟି ସତ୍ୟ ହେଉଥିଲେ ତାହାକୁ ସମୀକରଣ କହିବା। ତାପରେ ପିଲା ଦେଖ, ଅଭେଦ କାହାକୁ କୁହାଯାଏ? ଅଭେଦ ଏକ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ପରିପ୍ରକାଶଟି ସତ୍ୟ ହେଉଥିଲେ ତାହାକୁ ଅଭେଦ କୁହାଯାଏ। ବୁଝିପାରିଲେ କି ପିଲାମାନେ? ଏକ ବୀଜଗାଣିତିକ ପରିପ୍ରକାଶର ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ପରିପ୍ରକାଶଟି ସତ୍ୟ ହେଉଥିଲେ ତାହାକୁ ଅଭେଦ କୁହାଯାଏ। ତେଣୁ ପିଲା, ସମୀକରଣରେ କେତେକ ନିର୍ଦ୍ଦିଷ୍ଟ ମାନ, ଅଭେଦ କେତେବେଳେ ହେବ? ଯେତେବେଳେ ଯେକୌଣସି ମାନ ପାଇଁ ପରିପ୍ରକାଶଟି ସିଦ୍ଧ ହେଉଥିଲେ ବା ସତ୍ୟ ହେଉଥିଲେ ତାକୁ ଅଭେଦ କୁହାଯିବ। ତ ପିଲା, ଆମେ ସମୀକରଣ କାହାକୁ କୁହାଯାଏ, ଅଭେଦ କାହାକୁ କୁହାଯାଏ ଜାଣିଲେ। ତେଣୁ ପିଲା ଦେଖ, ଯେଉଁ ମାନ ପାଇଁ ବୀଜଗାଣିତିକ ପରିପ୍ରକାଶଟି ସତ୍ୟ ହେଉଛି ତାକୁ ଉକ୍ତ ସମୀକରଣ କ'ଣ କୁହାଯାଏ? ବୀଜ ବା ମୂଳ। ତ ପିଲା ଆସ ଜାଣିବା ବୀଜ ବା ମୂଳ କାହାକୁ କୁହାଯାଏ। ବୀଜ ବା ମୂଳ ବା ପିଲା ଏକୁ କୁହନ୍ତି ଜିରୋ। ଠିକ୍ ଅଛି। ତେଣୁ ପିଲାମାନେ, ବୀଜ, ମୂଳ, ଜିରୋ କାହାକୁ କୁହାଯାଏ? ଦେଖ ପିଲା, ଅଜ୍ଞାତ ରାଶିର ଯେଉଁ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ବା ସତ୍ୟ ହୁଏ, ସିଦ୍ଧ ହୁଏ, ତାହାକୁ ଉକ୍ତ ସମୀକରଣର ମୂଳ ବା ବୀଜ ବା ଜିରୋ କୁହାଯାଏ। ବୁଝିପାରିଲେ କି ପିଲା? ତେବେ ପିଲା, ସମାଧାନ କାହାକୁ କୁହାଯାଏ? Very important. ସମାଧାନ କାହାକୁ କୁହାଯାଏ? ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣର ସମାଧାନ କୁହାଯାଏ। ବୁଝିପାରିଲେ କି ପିଲା? ଯେଉଁ ପ୍ରକ୍ରିୟାରେ ସମୀକରଣର ମୂଳ ନିର୍ଣ୍ଣୟ ହୁଏ ବା ବୀଜ ନିର୍ଣ୍ଣୟ ହୁଏ, ତାହାକୁ ଉକ୍ତ ସମୀକରଣର କ'ଣ କୁହାଯାଏ? ସମାଧାନ। ତେଣୁ ପିଲାମାନେ, ସଂଜ୍ଞାରୁ ଭଲ ଭାବରେ ଜାଣ ସମାଧାନ କାହାକୁ କୁହାଯାଏ, ବୀଜ ବା ମୂଳ ବା ଜିରୋ କାହାକୁ କୁହାଯାଏ, ଅଭେଦ କାହାକୁ କୁହାଯାଏ, ସମୀକରଣ କାହାକୁ କୁହାଯାଏ। ଏବେ ପିଲା, ଆମେ ଜାଣିବା ସମୀକରଣ କାହାକୁ କୁହାଯାଏ, ଅଭେଦ କାହାକୁ କୁହାଯାଏ, ଉଦାହରଣ ସହ ଜାଣିବା। ଆସ ପିଲା। ତେବେ ପିଲା ଦେଖ, ସମୀକରଣର ଗୋଟିଏ ଉଦାହରଣ ନେବା। ସମୀକରଣ ଦେଖ ପିଲା, 5x minus 2 equal to 2x plus 1। ବର୍ତ୍ତମାନ ପିଲା ଦେଖ, ଏଠାରେ ଦୁଇଟି ବୀଜଗାଣିତିକ ପରିପ୍ରକାଶର ସମାନତା ହୋଇଛି। ତେଣୁ ଏହାକୁ ଆମେ ସମୀକରଣ କହିପାରିବା ବା ଅଭେଦ କହିପାରିବା। କିପରି ଜାଣିବା? ଆମେ ଜାଣିଲେ, ଯଦି କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ପରିପ୍ରକାଶଟି ସିଦ୍ଧ ହୁଏ, ତେବେ ତାକୁ ସମୀକରଣ କହିବା। ଯଦି ଯେକୌଣସି ମାନ ପାଇଁ ପରିପ୍ରକାଶଟି ସିଦ୍ଧ ହୁଏ, ତେବେ ତାକୁ ଅଭେଦ କହିବା। ତେଣୁ ପିଲା, ଏଇ ଯେଉଁ ପରିପ୍ରକାଶଟି କେତୋଟି ମାନ ପାଇଁ ସିଦ୍ଧ ହେଉଛି ପ୍ରଥମେ ଦେଖିବା। ତେଣୁ ପିଲାମାନେ, ଏହାର ସମାଧାନ ବାହାର କରିବା। ତେଣୁ କିପରି ସମାଧାନ ବାହାର କରିବା ଦେଖ। 5x, ଏପଟରେ ଅଛି 2x, 2xଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା, ହେଇଗଲା -2x। ଏପଟରେ ପିଲା ଅଛି 1, -2ଟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ ହେଇଯିବ +2। ତେଣୁ ପିଲାମାନେ, 5xରୁ 2x ଗଲେ ରହିଲା 3x equal to, ଏପଟରେ 1ରେ 2 ମିଶିଗଲେ ହେଲା 3, imply that x equal to 3 by 3 equal to 1। ଏ ତିନିଟା ଯାଇକି ଡାହାଣ ପାର୍ଶ୍ୱରେ ହରା ହେଇଗଲା, ଯେହେତୁ ଏକ୍ସ ସାଙ୍ଗରେ ଗୁଣା ହେଇଛି। ଆମେ ପିଲା ସମାଧାନ ୟା ପରେ ଭଲ ଭାବରେ ଜାଣିବା। ବର୍ତ୍ତମାନ ତୁମେ ଜାଣ ଏକୁ କାହିଁକି ସମୀକରଣ କହିବା ବା ଅଭେଦ କହିବା। ତେଣୁ ପିଲା, ଏଠି ଏକ୍ସର ମାନଟି କେତେ ହେଲା? 1। ତେଣୁ ପିଲା, ଏଇ ଅଜ୍ଞାତ ରାଶି ପରିବର୍ତ୍ତେ ଯଦି ଆମେ 1 ପକାଇଦେବା, ତେବେ ପିଲା, ଏଇ ପରିପ୍ରକାଶଟି ସିଦ୍ଧ ହୋଇଯିବ ବା ସତ୍ୟ ହୋଇଯିବ ବା ଦୁଇ ପାର୍ଶ୍ୱ ଜିରୋ ହୋଇଯିବ। ଦେଖ ପିଲା, ଆମେ ଏଠି ଅଛି 5x minus 2 equal to 2x plus 1। ଆମେ ଏକ୍ସର ମୂଲ୍ୟ କେତେ ବାହାର କଲେ? 1। ତେଣୁ 1କୁ ଏକ୍ସ ପରିବର୍ତ୍ତେ ପକାଇଦେବା। ତେଣୁ ପିଲା ଦେଖ, 5 ଗୁଣନ 1 ମାଇନସ୍ 2, ଏପଟରେ ଅଛି 2 ଗୁଣନ 1 ପ୍ଲସ୍ 1। ତେଣୁ ପିଲାମାନେ, 5 କେ 5, 5ରୁ 2 ଗଲେ ରହିଲା କେତେ? 3। ଏପଟରେ ପିଲା କେତେ ରହିଲା? 2 କେ 2 ଯୁକ୍ତ 1 3। ତେଣୁ ପିଲାମାନେ, ଏକୁ ଯଦି ବାମ ପାର୍ଶ୍ୱକୁ ନେଇ ଆସିବା, ତେଣୁ କ'ଣ ହେଇଯିବ? 3 minus 3 equal to 0। ତେଣୁ ପିଲା ହେଲା 3 minus 3 equal to କେତେ ହେଇଗଲା? 0। ବୁଝିପାରିଲେ କି? ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତେଣୁ ଉଭୟ ପାର୍ଶ୍ୱ ହେଇଗଲା ୟାର କ'ଣ? 0। ଏଇ ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହେଇଗଲା। କାହା ପାଇଁ ସିଦ୍ଧ ହେଲା? 1 ପାଇଁ ସିଦ୍ଧ ହେଲା। ଅର୍ଥାତ୍ 1 ବ୍ୟତୀତ ଯଦି ଆମେ କୌଣସି ବି ସଂଖ୍ୟା ଏକ୍ସ ଜାଗାରେ ବସେଇବା, ଏହା କେବେ ବି ଜିରୋ ହେବ ନାହିଁ। ତେଣୁ ପିଲାମାନେ, ଯେହେତୁ ଏଇ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହେଲା, ତେଣୁ ଏକୁ କ'ଣ କହିବା? ସମୀକରଣ। ଏକୁ କ'ଣ କହିବା? ସମୀକରଣ। ତେଣୁ ଗୋଟିଏ ସମୀକରଣ ଗୋଟିଏ ବା ଏକାଧିକ ମାନ ପାଇଁ ସିଦ୍ଧ ହୋଇଥାଇପାରେ। ତେଣୁ ପିଲାମାନେ, କେଉଁ ସମୀକରଣ କେତୋଟି ମାନ ପାଇଁ ସିଦ୍ଧ ହେବ, ୟା ପରେ ଜାଣିବା। ଆସ ଏବେ ଜାଣିବା ଅଭେଦ କାହାକୁ କୁହାଯାଏ। ତେଣୁ ପିଲା, ଆମେ ଅଭେଦର ଗୋଟେ ଏକ୍ଜାମ୍ପଲ୍ ନେବା। 4x plus 2 minus 2x equal to 2 into x plus 1। ଏଠାରେ ପିଲା ଦେଖ, 4x plus 2, ତେଣୁ 4x plus 2 minus 2x equal to ଏପଟେ ହେଲା 2x plus 2। ବର୍ତ୍ତମାନ ପିଲା ସମାଧାନ କରିଦିଅ। 4xରୁ 2x ଗଲେ ରହିଲା କେତେ? 2x plus 2। ଏପଟେ ରହିଲା 2x plus 2। ତେଣୁ ପିଲାମାନେ ଦେଖ, ଏଠି ଅଜ୍ଞାତ ରାଶିର ମୁଁ ଯେକୌଣସି ମାନ ନେବି, ଏହି ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହୋଇଯିବ, ଅର୍ଥାତ୍ ଦୁଇ ପାର୍ଶ୍ୱ ସମାନ ହେଇଯିବ। ଦେଖ ପିଲା, ଯଦି ମୁଁ ଏକ୍ସର ମାନ ନିଏ 1, ତେଣୁ ପିଲା, ଏପଟରେ କେତେ ହେବ? 2 ଇଣ୍ଟୁ 1 ପ୍ଲସ୍ 2। ଏପଟରେ ସେ ହେବ 2 ଇଣ୍ଟୁ 1 ପ୍ଲସ୍ 2। ବୁଝିପାରିଲ କି? ତେଣୁ ପିଲାମାନେ, ଏପଟରେ ହେଲା 2 ଦୁନେ 4, ଏପଟରେ ବି ହେବ 2 ଦୁନେ 4। ବୁଝିପାରିଲ? ଯେହେତୁ ପିଲା ଏ ଦୁଇ ପାର୍ଶ୍ୱ ସମାନ ଅଛି, ତେଣୁ ଅଜ୍ଞାତ ରାଶିର ଯେକୌଣସି ମାନ ନେଲେ ଏ ଦୁଇ ପାର୍ଶ୍ୱ ସମାନ ରହିବ। ତେଣୁ ପିଲା, ଏହାକୁ କ'ଣ କୁହାଯିବ? ଅଭେଦ। ବୁଝିପାରିଲ କି? ତେଣୁ ଏ ଅଜ୍ଞାତ ରାଶି ପରିବର୍ତ୍ତେ ଆମେ ଯେକୌଣସି ସଂଖ୍ୟା ବଦଳାଇଲେ ବି ଏପଟ ପାର୍ଶ୍ୱ ଯେତିକି ହେବ, ଏପଟ ପାର୍ଶ୍ୱ ସେତିକି ହେବ। ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହୋଇଯିବ। ତେଣୁ ପିଲା, ଏକୁ କହିବା ଅଭେଦ। ତେଣୁ ଭେରି ଇମ୍ପୋର୍ଟାଣ୍ଟ, ଅଭେଦ କାହାକୁ କହିବା? ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ଯଦି ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହେଉଥିବ, ତାକୁ କହିବା ଅଭେଦ। ବୁଝିପାରିଲେ ପିଲା? ଏବେ ଆସ ଆମେ ଜାଣିବା ସମୀକରଣ କେତେ ପ୍ରକାର ଅଛି, ଆମେ ଏଠି କେଉଁ ପ୍ରକାର ସମୀକରଣ ସମାଧାନ କରିବା, ଆସ ଭଲ ଭାବରେ ଜାଣିବା। ଭେରି ଇମ୍ପୋର୍ଟାଣ୍ଟ ପିଲା, ଦେଖ, ସମୀକରଣ ଅଜ୍ଞାତ ରାଶି ଅନୁଯାୟୀ ବହୁ ପ୍ରକାର ଅଛି। ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ତିନି ଅଜ୍ଞାତ ରାଶି ବିଶିଷ୍ଟ, ବହୁ ଅଜ୍ଞାତ ରାଶି ବିଶିଷ୍ଟ। ଘାତ ଅନୁଯାୟୀ ମଧ୍ୟ ସମୀକରଣ ବହୁ ପ୍ରକାର ଅଛି। ଏକ ଘାତି ସମୀକରଣ, ଦୁଇ ଘାତି ସମୀକରଣ, ତିନି ଘାତି ସମୀକରଣ, ବହୁ ପ୍ରକାର। ଦେଖ ପିଲା, ଗୋଟେ ଏକ୍ଜାମ୍ପଲ୍। ଏକ ଘାତି ସମୀକରଣ ପିଲାମାନେ, 2x minus 5 equal to 11। ଏଠି ପିଲା ଦେଖ, ଏଠି ଅଜ୍ଞାତ ରାଶିର ଘାତ କେତେ ଅଛି? ଏକ। ତେଣୁ ପିଲା, ଏକୁ କହିବା ଏକ ଘାତି ସମୀକରଣ, ଅର୍ଥାତ୍ ଏହା ଗୋଟିଏ ସରଳ ସମୀକରଣ। ତେଣୁ ପିଲା, ଏକ ଘାତି ସମୀକରଣର ସାଧାରଣ ରୂପ ବା ପିଲା ଏକୁ କହିପାରିବା ବାସ୍ତବ ରୂପ। ସାଧାରଣ ରୂପକୁ ମଧ୍ୟ କହିପାରିବା ବାସ୍ତବ ରୂପ। ତେଣୁ ପିଲା, ସାଧାରଣ ରୂପଟି କ'ଣ? A x plus b equal to 0, ଯେଉଁଠାରେ a not equal to 0 ଏବଂ a b element of R, a b element of R। ଅର୍ଥାତ୍ ଏକ୍ସର ସହଗ ହେଉଛି ଗୋଟିଏ ବାସ୍ତବ ସଂଖ୍ୟା, ଏଇ ଧ୍ରୁବକ ସଂଖ୍ୟା ବିଟି ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏକ୍ସର ସହଗ କେବେ ବି ଜିରୋ ହେବ ନାହିଁ। ଯଦି ଜିରୋ ନ ହୁଏ, ଏକ୍ସ ପ୍ଲସ୍ ବିକୁ ଏକଘାତୀ ସମୀକରଣର ସାଧାରଣ ରୂପ ବା ବାସ୍ତବ ରୂପ କହିବା, ଯେଉଁଠାରେ ଅଜ୍ଞାତ ରାଶିର ମାନ ଯେ ପିଲା କେତେ ହେବ? A x equal to minus b imply that x equal to minus b by a। ଅର୍ଥାତ୍ ଏଇ ସମୀକରଣର ମୂଳଟି ହେଉଛି ପିଲା କେତେ? ମାଇନସ୍ ବି ବାଇ ଏ। ଅର୍ଥାତ୍ ଏଇ ଏକ୍ସ ପରିବର୍ତ୍ତେ ଯଦି ଆମେ ମାଇନସ୍ ବି ବାଇ ଏ ବସେଇଦେବା, ତାହେଲେ ଏଇ ସମୀକରଣଟି ସିଦ୍ଧ ହୋଇଯିବ। ତେଣୁ ଏଠି ମାଇନସ୍ ବି ବାଇ ଏକୁ ଏ ସମୀକରଣର ମୂଳ ବା ବୀଜ କହିବା। ଅର୍ଥାତ୍ ଏ ସମୀକରଣର ଗୋଟିଏ ମୂଳ ଅଛି, ଯିଏ ହେଉଛି ମାଇନସ୍ ବି ବାଇ ଏ। ତେଣୁ ଏଥିରୁ ପିଲା ଆମେ ଜାଣିଲେ ଏକ ଏକଘାତୀ ସମୀକରଣର ମୂଳ ସଂଖ୍ୟା କେତେ? ଏକ। ତେଣୁ ପିଲାମାନେ, ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ଟି ନେଇଛନ୍ତି, ଏକୁ ସମାଧାନ କରି ଦେଖିବା। ଦେଖ ପିଲା, 2x minus 5 equal to 11 imply that 2x equal to, ଏପଟରେ ପିଲା ଅଛି 11, ମାଇନସ୍ 5କୁ ସେପଟେ ନେଲେ ହେଇଯିବ plus 5, imply that x equal to 11 5 ପିଲା କେତେ? 16। ଏଠି ଦୁଇଟି ଏକ୍ସରେ ଗୁଣା ହେଇଛି, ସେପଟୁ ଗଲେ ହରା ହେଇଯିବ। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ କେତେ ହେଲା? 8। ଅର୍ଥାତ୍ 8 ହେଲା ଏଇ ସମୀକରଣର ମୂଳ ବା ବୀଜ ବା ଜିରୋ। ଏଇ ଅଜ୍ଞାତ ରାଶି ପରିବର୍ତ୍ତେ ଯଦି ଆମେ 8 ପକାଇଦେବା, ତାହେଲେ ଏ ସମୀକରଣଟି ସିଦ୍ଧ ହୋଇଯିବ। 8 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ପକାଇଲେ ବି ଏହା ସିଦ୍ଧ ହେବ ନାହିଁ। ଏଥିରୁ ପିଲା ସ୍ପଷ୍ଟ ଭାବରେ ଆମେ ଜାଣିଲେ ଏକ ଘାତୀ ସମୀକରଣର କେତୋଟି ମୂଳ ଥାଏ? ଗୋଟିଏ ମୂଳ ଥାଏ। ସେହିପରି ପିଲା, ଦ୍ୱିଘାତୀ ସମୀକରଣ ଯଦି ଆମେ ନେବା, ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ପିଲା କେତେ? A x square plus b x plus c equal to 0, ଯେଉଁଠାରେ a not equal to 0, a b c element of R। C ହେଉଛି ପିଲା ଧ୍ରୁବକ ସଂଖ୍ୟା। ତେଣୁ ପିଲା, ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଖାଲି ଏତିକି ମନେ ରଖିଥାଅ, ତୁମର ଦ୍ୱିଘାତୀ ସମୀକରଣର ଆବଶ୍ୟକତା କିଛି ନାହିଁ। ତେଣୁ ପିଲାମାନେ, ଦ୍ୱିଘାତୀ ସମୀକରଣର ମୂଳ ସଂଖ୍ୟା ହେଉଛି 2। ଅର୍ଥାତ୍ ଯେତେ ଘାତୀ ସମୀକରଣ ତାର ମୂଳ ସଂଖ୍ୟା ସେତୋଟି। ଅର୍ଥାତ୍ ପିଲା, ଯେତେ ଘାତି ସମୀକରଣ ହେବ, ତାର ମୂଳ ସଂଖ୍ୟା ସେତୋଟି ହେବ। ତେବେ ପିଲା, ଏନ୍ ଘାତି ସମୀକରଣର ମୂଳ ସଂଖ୍ୟା କେତେ? ଏନ୍ ଟି। ଏନ୍ ଘାତି ସମୀକରଣ ମୂଳ ସଂଖ୍ୟା କେତେ? N T. N minus one ଘାତି ସମୀକରଣର ମୂଳ ସଂଖ୍ୟା କେତେ? ଏନ୍ ମାଇନସ୍ ୱାନ୍ ଟି। ତେଣୁ ଏଥିରୁ ଆମେ ଜାଣିଲେ, ଯେତେ ଘାତି ସମୀକରଣ ତାର ମୂଳ ସଂଖ୍ୟା ସେତୋଟି, ଅର୍ଥାତ୍ ଏକ ଘାତି ସମୀକରଣର ମୂଳ ସଂଖ୍ୟା କେତେ? ଗୋଟେ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ଆମେ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବା ସରଳ ସମୀକରଣର ସମାଧାନ କିପରି ହୁଏ। ତେଣୁ ପିଲାମାନେ ଆସ, ସମାଧାନ କରିବା ପୂର୍ବରୁ ଆଉ କେତେକ ନିୟମ ଜାଣିବା ସମୀକରଣ ବିଷୟରେ। ପିଲାମାନେ ଦେଖ, ଗୋଟିଏ ସମୀକରଣର ଯଦି ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ଯୋଗ କରିବା ବା ସମାନ ସଂଖ୍ୟା ବିୟୋଗ କରିବା ବା ସମାନ ସଂଖ୍ୟା ଗୁଣନ କରିବା ବା ସମାନ ସଂଖ୍ୟା ହରଣ କରିବା, କେଉଁଠି ପିଲା? ଉଭୟ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ ଯେତିକି ଯୋଗ କରିବା, ଡାହାଣ ପାର୍ଶ୍ୱରେ ମଧ୍ୟ ସେତିକି ଯୋଗ କରିବା। ବାମ ପାର୍ଶ୍ୱରେ ଯେତିକି ବିୟୋଗ କରିବା, ଡାହାଣ ପାର୍ଶ୍ୱରେ ସେତିକି ବିୟୋଗ କରିବା। ବାମ ପାର୍ଶ୍ୱରେ ଯେତିକି ଗୁଣନ କରିବା, ଡାହାଣ ପାର୍ଶ୍ୱରେ ସେତିକି ଗୁଣନ କରିବା। ବାମ ପାର୍ଶ୍ୱରେ ଯେତିକି ଭାଗ କରିବା, ଡାହାଣ ପାର୍ଶ୍ୱରେ ମଧ୍ୟ ସେତିକି ଭାଗ କରିବା। ଗୁଣନ ଏବଂ ହରଣ ବେଳେ ଜିରୋ ଦ୍ୱାରା ଗୁଣନ କରିବା ନାହିଁ କି ଭାଗ କରିବା ନାହିଁ। ବୁଝିପାରିଲେ କି ପିଲା? ଜିରୋ ବ୍ୟତୀତ ଗୁଣନ ହରଣ କରିବା ଶୂନ ବ୍ୟତୀତ, ତେବେ ସମୀକରଣର କୌଣସି ପରିବର୍ତ୍ତନ ହେବ ନାହିଁ। ସମୀକରଣରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ପିଲା ଆସ, ସମୀକରଣର ସମାଧାନ କରିବା। ସମୀକରଣ ସମାଧାନ ଦୁଇଟି ଉପାୟରେ ହୋଇଥାଏ। ପ୍ରଥମେ ହେଲା ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କରି ବା ବିୟୋଗ କରି ବା ଗୁଣନ କରି ବା ହରଣ କରି ଶୂନ ବ୍ୟତୀତ, ଗୁଣନ ହରଣ ବେଳେ ଶୂନ ବ୍ୟତୀତ ସମାଧାନ କରାଯାଇଥାଏ ବା ଦ୍ୱିତୀୟରେ ହୋଇଥାଏ ପାର୍ଶ୍ୱ ପରିବର୍ତ୍ତନ କରି। ପାର୍ଶ୍ୱ ପରିବର୍ତ୍ତନ କରି ସମୀକରଣ ସମାଧାନ ହୋଇଥାଏ। ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ। ତୁମେମାନେ ସପ୍ତମ ଶ୍ରେଣୀରେ ପଢ଼ିଛ କିପରି ଭାବରେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ ଓ ବିୟୋଗ, ହରଣ, ଗୁଣନ କରି ସମାଧାନ କରାଯାଏ। ତେବେ ଆସ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିବା କିପରି ଭାବେ ସମୀକରଣଟିକୁ ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରାଯାଏ। ତେଣୁ ପିଲା ଆସ, ଆମେ ଗୋଟିଏ ଦୁଇଟି ଉଦାହରଣ ନେଇ ତାପରେ ଆମେ ଅନୁଶୀଳନୀ ଅଙ୍କ କରିବା। ପ୍ରଥମେ ପିଲା ଦେଖ, ଗୋଟିଏ ସମୀକରଣ ଅଛି 2x minus 3 equal to x plus 2। ତେଣୁ ପିଲାମାନେ, କିପରି ଭାବରେ ପାର୍ଶ୍ୱ ପରିବର୍ତ୍ତନ କରିବା ଦେଖ। ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱକୁ ଆଣିବା, ସଂଖ୍ୟାକୁ ଗୋଟେ ପାର୍ଶ୍ୱକୁ ନେବା। ଏପଟରେ ପିଲା ଅଛି 2x, ଡାହାଣ ପାର୍ଶ୍ୱରେ ଅଛି ଏକ୍ସ। ଏକ୍ସକୁ ବାମ ପାର୍ଶ୍ୱକୁ ଆଣିବା। ତେଣୁ ପିଲାମାନେ, ପାର୍ଶ୍ୱ ପରିବର୍ତ୍ତନ ବେଳେ ଅଜ୍ଞାତ ରାଶି ହେଉ ବା ସଂଖ୍ୟା ହେଉ, ତାର ଯେଉଁ ଚିହ୍ନ ଥିବ, ଚିହ୍ନର ପରିବର୍ତ୍ତନ ହେବ। ଅର୍ଥାତ୍ ଏଠି ପ୍ଲସ୍ ଅଛି, ବାମ ପାର୍ଶ୍ୱ ଗଲେ ହେବ ମାଇନସ୍। ଯଦି ମାଇନସ୍ ଥାଏ, ତେଣୁ ବାମ ପାର୍ଶ୍ୱକୁ ଗଲେ ହେବ ପ୍ଲସ୍। ସେହିପରି ପିଲା, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗଲାବେଳେ ମଧ୍ୟ ଚିହ୍ନ ପରିବର୍ତ୍ତନ ହେବ। ଏବଂ ପିଲା, ବାମ ପାର୍ଶ୍ୱରେ ଯଦି ଅଜ୍ଞାତ ରାଶି ସହିତ କୌଣସି ସଂଖ୍ୟା ଗୁଣନ ହୋଇଛି ବା କୌଣସି ରାଶି ଗୁଣନ ହୋଇଛି, ତା ଡାହାଣ ପାର୍ଶ୍ୱକୁ ଗଲେ ଭାଗ ହେବ। ସେହିପରି ଯଦି ଅଜ୍ଞାତ ରାଶି ସହିତ ଭାଗ ହୋଇକି ରହିଛି, ଡାହାଣ ପାର୍ଶ୍ୱକୁ ଗଲେ ଗୁଣନ ହେବ। ଭଲ ଭାବରେ ମନେ ରଖ ପିଲା। ତେଣୁ ପିଲା ଆସ, 2x ଅଛି, ଏପଟରୁ ଏକ୍ସ ଆସିଲେ ବାମ ପାର୍ଶ୍ୱକୁ ହେବ ମାଇନସ୍ ଏକ୍ସ। ସେହିପରି ଡାହାଣ ପାର୍ଶ୍ୱରେ ପିଲା ଯିଏ ଅଛି ଆଗେ ଲେଖିଦେବ 2। ବାମ ପାର୍ଶ୍ୱରେ ଅଛି ମାଇନସ୍ 3, ଡାହାଣ ପାର୍ଶ୍ୱକୁ ଗଲେ ହେବ ପିଲା ପ୍ଲସ୍ 3। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, 2 ଏକ୍ସରୁ ଏକ୍ସ ଗଲେ ରହିଲା କେତେ? ଏକ୍ସ। ଏପଟରେ ରହିଲା ପିଲା 5। ତେଣୁ ପିଲା, ଏକ୍ସର ମାନ କେତେ ହେଲା? 5। ଅର୍ଥାତ୍ ଏଇ ବୀଜଗାଣିତିକ ରାଶିର ମୂଳଟି ହେଲା 5। ବୁଝିପାରିଲେ ପିଲା? ତେଣୁ 5କୁ ଯଦି ଏଇ ଅଜ୍ଞାତ ରାଶି ପରିବର୍ତ୍ତେ ଆମେ ବସେଇଦେବା, ତେଣୁ ଏହା ସମାଧାନ ହୋଇଯିବ, ଜିରୋ ହୋଇଯିବ। ବୁଝିପାରିଲେ? ବର୍ତ୍ତମାନ ପିଲା, ଆଉ ଗୋଟିଏ ଉଦାହରଣ ଦେଖ। ଏକ୍ଜାମ୍ପଲ୍ 2 ପିଲା ଦେଖ, ଅଛି ପିଲା 6x plus 1 by 3 plus 1 equal to x minus 3 by 6। ବୁଝିପାରିଲେ? ତେଣୁ ପିଲାମାନେ, ଏଇ ସମୀକରଣଟିକୁ କିପରି ସମାଧାନ କରିବା? ପ୍ରଥମେ ଯଦି ପିଲା ଭଗ୍ନାଂଶ ମିଶାଣ ଫେଡ଼ାଣ ଦେଇଥାଏ ବା ଗୁଣନ ହରଣ ଦେଇଥାଏ, ଆଗେ ସମାଧାନ କରିବା। ସମାଧାନ କରିସାରିଲା ପରେ ପାର୍ଶ୍ୱ ପରିବର୍ତ୍ତନ କରିବା। ତେଣୁ ପିଲାମାନେ ଦେଖ, ବାମ ପାର୍ଶ୍ୱରେ ଦୁଇଟି ପଦର ଭଗ୍ନାଂଶ ମିଶାଣ ଅଛି। ତେଣୁ ପିଲା, ଲସାଗୁ ଆଣିବା 3। ତେଣୁ ଏହାର ହର ଅଛି 3, ତେଣୁ ଉପରେ ରହିଲା, ଲବ ରହିଲା 6x plus 1, କିଛି ପରିବର୍ତ୍ତନ ହେବ ନାହିଁ। ଏଠି ଏକର ହର ଅଛି 1, ତେଣୁ ପିଲା ଏକରେ 3 ଗୁଣା ହେବ, ତେଣୁ ହେଲା plus 3 equal to x minus 3 by 6। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲା ଦେଖ, ସମାଧାନ କରିଦେବା। ହେଇଗଲା 6x plus 4 by 3 Equal to x minus 3 by 6। ବର୍ତ୍ତମାନ ପିଲା କ'ଣ କରିବା? ଏକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଅର୍ଥାତ୍ କ'ଣ? ଡାହାଣ ପାର୍ଶ୍ୱରେ ଥିବା ହରକୁ ବାମ ପାର୍ଶ୍ୱରେ ଲବରେ ଗୁଣିବା, ବାମ ପାର୍ଶ୍ୱରେ ଥିବା ହରକୁ ଡାହାଣ ପାର୍ଶ୍ୱର ଲବରେ ଗୁଣିବା। ତେଣୁ ପିଲାମାନେ, ବର୍ତ୍ତମାନ ଦେଖ, 6କୁ ମୁଁ ଗୁଣିନି 6x plus 4 ସହିତ, ଏପଟରେ 3କୁ ଗୁଣିଲି ଏକ୍ସ ମାଇନସ୍ 3 ସହିତ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, 6ରେ 6x ଗୁଣିଲେ କେତେ ହେବ? 36x। 6ରେ 4 ଗୁଣିଲେ 6 ଚଉ 24। ବୁଝିପାରିଲେ ପିଲା? ବର୍ତ୍ତମାନ 3ରେ ଏକ୍ସ ଗୁଣିଲେ ହେଲା ପିଲା 3x, 3ରେ 3 ଗୁଣିଲେ ହେଲା -9। ବୁଝିପାରିଲେ? ବର୍ତ୍ତମାନ ପିଲା, ଅଜ୍ଞାତ ରାଶି ଗୋଟେ ପାର୍ଶ୍ୱକୁ ଆଣିବା, ସଂଖ୍ୟାକୁ ଗୋଟେ ପାର୍ଶ୍ୱକୁ ନେବା। ତେଣୁ ଏପଟରେ ଅଛି 36x, minus ଆସିଲା 3x, ଏପଟରେ ଅଛି ପିଲା -9, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗଲେ ହେଲା -24। ଠିକ୍ ଅଛି ପିଲା? 36 ଏକ୍ସରୁ 3x ଗଲେ ରହିଲା ପିଲା 33x equal to -9ରେ -24 ମିଶିଲେ କେତେ ହେଲା? -33। Imply that x equal to -33 by 33, ଯେ ପିଲା କେତେ ହେଲା? -1। ଅତଏବ ପିଲା, ଏକ୍ସର ମୂଲ୍ୟଟି କେତେ ହେଲା? -1। ବୁଝିପାରିଲେ ପିଲା କିପରି ସମାଧାନ ହେଲା? ପ୍ରଥମେ ଦୁଇ ପାର୍ଶ୍ୱକୁ ସମାଧାନ କରିବ, ସମାଧାନ ହୋଇସାରିଲା ପରେ ତାପରେ ପାର୍ଶ୍ୱ ପରିବର୍ତ୍ତନ କରିବ। ଏବେ ପିଲା ଆସ ଅନୁଶୀଳନୀ ଅଙ୍କ କରିବା। ତେଣୁ ପିଲାମାନେ, ଭଲ ଭାବରେ ଯେକୌଣସି ବିଷୟ ପଢ଼ିବା ଆଗରୁ ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖ, ଯାହାଫଳରେ କି ପାଠ ଭଲ ଭାବରେ ବୁଝିପାରିବ। ତାପରେ ଅନୁଶୀଳନୀ ଅଙ୍କ କରିବା ପାଇଁ ତୁମକୁ ଆଦୌ କଷ୍ଟ ହେବ ନାହିଁ। ତ ପିଲା ଆସ ଅନୁଶୀଳନୀ 7 ଏର କ୍ୱେଶ୍ଚନ୍ ନମ୍ବର 1। ତେଣୁ ପିଲାମାନେ ଆସ ଅନୁଶୀଳନୀ 7 ଏ। ଅନୁଶୀଳନୀ 7 ଏର ଦେଇଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ତେଣୁ ପିଲା, 1 ନମ୍ବରରେ କେତେ ଗୁଡ଼ିଏ ସମୀକରଣ ଦେଇଛି। ଏହି ସମୀକରଣକୁ ସମାଧାନ କରି ଏହି ବନ୍ଧନୀ ମଧ୍ୟରେ ଥିବା ଠିକ୍ ମାନଟିକୁ ବାଛି ଲେଖିବା। ତ ପିଲା ଆସ ଦେଖ ସମାଧାନ କିପରି କରିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1ର I ଦେଇଛି x minus 2 equal to 7। ତେଣୁ ପିଲା, ଏକ୍ସର ମାନ କିପରି ବାହାର କରିବା? ତେଣୁ ପିଲାମାନେ, ସମାଧାନ ବେଳେ ତ ମୁଁ କ'ଣ କହିଥିଲି? ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱକୁ ନେବା, ସଂଖ୍ୟାକୁ ଗୋଟେ ପାର୍ଶ୍ୱକୁ ନେବା। ଏଠି ଅଜ୍ଞାତ ରାଶି ଗୋଟିଏ ଅଛି, ତେଣୁ ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନେବା। ତେଣୁ ଏକ୍ସ ଇକ୍ୱାଲ୍ ଟୁ ବାମ ପାର୍ଶ୍ୱରେ ଅଛି -2, ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 7 plus 2 equal to କେତେ ପିଲା? 9। ତେଣୁ ପିଲା, ଏଇ ସମୀକରଣର ଆନ୍ସର୍ଟି କେତେ ହେବ? 9। ବୁଝିପାରୁଛ କି ପିଲା? ସେହିପରି ପିଲା ଆସ ସେକେଣ୍ଡ I ଦେଇଛି y plus 3 equal to 10। ତେଣୁ ପିଲା, ୱାଇ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱରେ ଅଛି 10, ବାମ ପାର୍ଶ୍ୱରେ ପ୍ଲସ୍ 3ଟା ଡାହାଣ ପାର୍ଶ୍ୱ ଗଲେ ହେବ -3, ଇକ୍ୱାଲ୍ ଟୁ ହେବ ପିଲା କେତେ? 7। ତେଣୁ ପିଲା, ସେକେଣ୍ଡ ଆଇର ଆନ୍ସର୍ କେତେ ହେବ? 7। ବୁଝିପାରୁଛ କି? ସେହିପରି ପିଲା ଆସ question number third I. Question number third ଆଇରେ ପିଲା ଅଛି 2x equal to 8, imply that ଏଠାରେ ପିଲା ଦେଖ, ଟୁଟା ଏକ୍ସ ସହିତ କ'ଣ ହେଇକି ରହିଛି? ଗୁଣନ ହେଇକି। ତେଣୁ ଡାହାଣ ପାର୍ଶ୍ୱ ଗଲେ ଏହା କ'ଣ ହେବ? ହରଣ। ତେଣୁ ପିଲା, ଏକ୍ସ ଇକ୍ୱାଲ୍ ଟୁ 8 ବାଇ 2। ତେଣୁ 2 କାଟିଦେଲେ 8କୁ ରହିଲା କେତେ? 4। ତେଣୁ ପିଲା, ଥାର୍ଡ଼ ଆଇର ଆନ୍ସର୍ କେତେ ହେବ? 4। ବୁଝିପାରିଲେ? ସେହିପରି ପିଲା, IV ଦେଇଛି x by 3 equal to 7। ଏଠି ପିଲା ତିନିଟି ଏକ୍ସ ସହିତ କ'ଣ ହେଇକି ରହିଛି? ଭାଗ ହେଇକି ରହିଛି, ହରା ହେଇକି ରହିଛି। ତେଣୁ ଡାହାଣ ପାର୍ଶ୍ୱ ଗଲେ କ'ଣ ହେବ? ଗୁଣନ ହେବ। ତେଣୁ imply that x equal to 7 ଗୁଣନ 3, ଯେ କେତେ ହେଲା? 21। ତେଣୁ ପିଲା, ଆଇଭିର ଆନ୍ସର୍ ହେଲା 21। ବୁଝିପାରିଲ? ସେହିପରି ପିଲା, ଭିରେ ଦେଖ ଦେଇଛି 8 minus x equal to 3, imply that ଏଠି 8ଟା ମାଇନସ୍ ଏକ୍ସ ସହିତ କ'ଣ ହେଇକି ରହିଛି? ଯୋଗ ହେଇକି ରହିଛି। 8 ପୂର୍ବରୁ ରହିଛି ପ୍ଲସ୍, ତେଣୁ ସେପଟକୁ ଗଲେ ହେବ କ'ଣ? ମାଇନସ୍। ତେଣୁ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଏପଟରେ ଅଛି 3, ଏପଟରେ ପ୍ଲସ୍ 8ଟା ସେପଟକୁ ଗଲେ ହେବ -8। ଇମ୍ପ୍ଲାଏ that minus X, 3ରୁ 8 ଗଲେ ରହିବ କେତେ? -5। ଅଜ୍ଞାତ ରାଶି କେଉଁଠାରେ ଋଣାତ୍ମକ ରହେ ନାହିଁ। ତେଣୁ ଅଜ୍ଞାତ ରାଶିରେ ମାଇନସ୍ ଉଠାଇଲେ ଏପଟରେ ଯାହା ଥିବ ଚିହ୍ନର ପରିବର୍ତ୍ତନ ହେଇଯିବ। ତେଣୁ ଏପଟରେ ଅଛି ମାଇନସ୍, ତେଣୁ ହେଇଯିବ ପ୍ଲସ୍। ଇମ୍ପ୍ଲାଏ that X ହେଇଗଲା 5। ବୁଝିପାରିଲେ କି? ତେଣୁ ଭିର ଆନ୍ସର୍ ହେଲା ପିଲା 5। ବୁଝିପାରିଲେ? ବର୍ତ୍ତମାନ ଭିଆଇରେ ଦେଖ ଦେଇଛି 7 minus x equal to 2। ସେହିପରି ପିଲା, minus x equal to 2, ଏଠି 7ଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ତାହେଲେ କେତେ ରହିଲା? -5। ବୁଝିପାରିଲେ? ତେଣୁ ଅଜ୍ଞାତ ରାଶିର ମାଇନସ୍ ଉଠିଲେ ଡାହାଣ ପାର୍ଶ୍ୱରେ ଚିହ୍ନ ପରିବର୍ତ୍ତନ ହେବ। Imply that x equal to ପିଲା କେତେ ହେଲା? 5। ବୁଝିପାରିଲେ? ତେବେ ଭିଆଇର ଆନ୍ସର୍ ପିଲା କେତେ ହେଲା? 5। ସେହିପରି ପିଲା ଦେଖ ଭି ଡବଲ୍ I. ଭି ଡବଲ୍ ଆଇରେ ଦେଇଛି ପିଲା x into 1 by 5 equal to 10।
ତେଣୁ ପିଲାମାନେ, ଏଠି ଏକ୍ସ ସାଙ୍ଗରେ 1/2ଟା କ'ଣ ହେଇଛି? ଗୁଣନ ହେଇଛି। ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ x equal to 10 by 1/5 ଯିଏ ହେଇଯିବ ଇଣ୍ଟୁ 5। ତେଣୁ ଭଲ ଭାବରେ ମନେ ରଖ, ଯଦି ଅଜ୍ଞାତ ରାଶି ସହିତ କୌଣସି ଭଗ୍ନାଂଶ ଗୁଣନ ହେଇକି ରହିଥାଏ, ତାହେଲେ ତା ଡାହାଣ ପାର୍ଶ୍ୱ ଗଲେ ତାର ବ୍ୟୁତକ୍ରମର ଗୁଣନ ହେଇଯିବ। ତେଣୁ 1/5ର ବ୍ୟୁତକ୍ରମ ଯେ ହେଲା 5, ତେଣୁ ଡାହାଣ ପାର୍ଶ୍ୱରେ 10 ସହିତ 1/5ର ବ୍ୟୁତକ୍ରମ ଗୁଣନ ହେଇଗଲା, ଅର୍ଥାତ୍ 5 ଗୁଣନ ହେଇଗଲା। ତେଣୁ ପିଲା, ଆନ୍ସର୍ କେତେ ହେଲା? 50। ତେଣୁ ପିଲାମାନେ, ଭି ଡବଲ୍ ଆଇର ଆନ୍ସର୍ କେତେ ହେବ? 50। ବୁଝିପାରିଲେ ପିଲା? ସେହିପରି ପିଲା ଆସ ଭି ଟ୍ରିପଲ୍ I, 1.6 equal to y by 1.5। ତେଣୁ ପିଲାମାନେ ଦେଖ, ଏଠି ଡାହାଣ ପାର୍ଶ୍ୱରେ ୱାଇ ସହିତ 1.5 କ'ଣ ହେଇଛି? ହରା ହେଇକି ରହିଛି। ତେଣୁ ବାମ ପାର୍ଶ୍ୱକୁ ଗଲେ ଗୁଣନ ହେଇଯିବ। ତେଣୁ ୱାଇ ଇକ୍ୱାଲ୍ ଟୁ ବାମ ପାର୍ଶ୍ୱରେ ଅଛି 1.6, ଗୁଣନ ହେଇଗଲା 1.5। ତେଣୁ ପିଲାମାନେ, 16ରେ 15 ଆଗେ ଗୁଣି ଦିଅ। 15 16 90, 90ରୁ 0 ନେଲା 9, 15 କେ 15, 15 9 ହେଲା ପିଲା 24, 240। ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସେଇଦେଲେ ହେଲା 2.4। ବୁଝିପାରିଲେ ପିଲା? ତେଣୁ ଭି ଟ୍ରିପଲ୍ ଆଇର ଆନ୍ସର୍ ହେଲା ପିଲା କେତେ? 2.4। ଜାଣିପାରିଲେ ପିଲା? ବର୍ତ୍ତମାନ ଆସ I X, minus 8 minus x equal to 3 imply that minus x ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ପଳାଇବ ମାଇନସ୍ 8। ତେଣୁ ମାଇନସ୍ 8 ଡାହାଣ ପାର୍ଶ୍ୱକୁ ଗଲେ ହେବ କ'ଣ? ପ୍ଲସ୍ 8। ତେଣୁ equal to 3 plus 8 imply that minus x equal to 8 3 କେତେ? 11। ତେଣୁ ପିଲାମାନେ, ଅଜ୍ଞାତ ରାଶି ଋଣାତ୍ମକ ରହେ ନାହିଁ। ଏପଟରେ ମାଇନସ୍ ଉଠିଲେ ଡାହାଣ ପାର୍ଶ୍ୱରେ ଯିଏ ଥିବ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ଏଠି ଅଛି ପ୍ଲସ୍ 11, ହେଇଯିବ minus 11। X equal to minus 11। ବୁଝିପାରିଲ କାହିଁକି ମାଇନସ୍ 11 ହେଲା? ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର ଏକ୍ସ। ତେଣୁ ପିଲା, I ଏକ୍ସର ଆନ୍ସର୍ କେତେ ହେଲା? ମାଇନସ୍ 11। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଏକ୍ସ, 2/3 x equal to 1.4। ତେଣୁ ପିଲାମାନେ, 2/3ଟା ଏକ୍ସ ସହିତ କ'ଣ ହେଇଛି? ଗୁଣ ନେଇକି ରହିଛି। ଯେହେତୁ 2/3 ଗୋଟିଏ ଭଗ୍ନାଂଶ, ଏହା ଡାହାଣ ପାର୍ଶ୍ୱକୁ ଗଲେ ଏହାର ବ୍ୟୁତକ୍ରମଟି ଗୁଣନ ହେଇଯିବ। Imply that x equal to 1.4 ଗୁଣନ 3/2। 2/3ର ବ୍ୟୁତକ୍ରମ ହେଲା 3/2। ତେଣୁ ବର୍ତ୍ତମାନ 2 କାଟିଦିଅ, କେତେ ହେଲା? 0.7। ବର୍ତ୍ତମାନ ଦଶମିକ 7ରେ 3 ଗୁଣିଲେ 7 ତିରି 21, ଅର୍ଥାତ୍ 2.1। ତେଣୁ ପିଲାମାନେ, ଏକ୍ସର ଆନ୍ସର୍ ହେଲା କେତେ? 2.1। ବୁଝିପାରିଲ ପିଲା? ସବୁଗୁଡ଼ିକ ସମାଧାନ ଦ୍ୱାରା ଆନ୍ସର୍ ପାଇପାରିଲ। ତେଣୁ ପିଲାମାନେ, ଏଇ ଚ୍ୟାନେଲରେ ପ୍ରତ୍ୟେକ ଗଣିତକୁ ସମାଧାନ କରି ଆନ୍ସର୍ଟି କିପରି ବାହାରିଲା ଜଣାଇ ଦିଆଯାଏ। ତେଣୁ ଯଦି ଏ ଚ୍ୟାନେଲର ପାଠପଢ଼ା ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଏହାର ପୂର୍ବ ବିଷୟ ଗୁଡ଼ିକର ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହା ପୂର୍ବ ବିଷୟ ଗୁଡ଼ିକର ଭିଡ଼ିଓ ମଧ୍ୟ ଦେଖିପାରିବ। ଏହା ସହିତ ପିଲାମାନେ, ଯଦି ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମେ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।